ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କିଛିଟା ଗୋଟେ ଏକ୍ସପେରିମେଣ୍ଟ କରିବା। କାହା ଉପରେ? ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ସେଥିରୁ ଯେଉଁ ବାହାରୁଛି ଧଳା ଧଳା ପ୍ଲାଷ୍ଟିକ୍ ଟାଇପ୍ର ଚାଉଳ, ଦେଖିବା ସେଇଟାକୁ ଆଜି ଏକ୍ସଟ୍ରା କିଛିଟା ବାଛିକିରି ଆମେ କାଢ଼ିଛୁ ଆଉ ରୋଷେଇ କରି ଦେଖିବା ସେ ଚାଉଳ କେମିତି ହେଉଛି। ଦେଖନ୍ତୁ, ଇଏ ହେଉଛି ଚାଉଳ, ଯେଉଁଥିରୁ କି କିଛିଟା ଚାଉଳ ଆମେ ବାଛିକିରି ଏଇଟା କାଢ଼ିଛୁ। ଏଇ ଚାଉଳକୁ ଆମେ ରୋଷେଇ କରି ଦେଖିବା କେମିତି ହେଉଛି। ଇଏ ହେଉଛି ଭଲ ଚାଉଳ, ସେଇ ଭିତରୁ ବାହାରିଛି ଏଇ ଚାଉଳ। ଓକେ, ଭାତ ଯେମିତି ବସା ହେଉଛି, ଛୋଟ ଗିନାରେ ଗୋଟେ ପାଣି ନେଇକି ସେମିତି ପାଣିଟାକୁ ଗରମ କରିଦେବା। ଗରମ ହେଇକି ଏବେ ଚାଉଳଟିକୁ ପକେଇଛୁ। ଦେଖନ୍ତୁ କେମିତି ଫୁଟୁଛି ଚାଉଳଟି। ଭାତ ହେଇ ଆସିଲାଣି। ଆଉ ଜଷ୍ଟ କିଛି ସମୟ, 5 ମିନିଟ୍ ୱେଟ୍ କଲା ପରେ ଆମେ ଭାତରୁ ପାଣି ଛଡ଼େଇ। ଫାଇନାଲି ହେଇଗଲା। କେମିତି ହେଇଛି ଦେଖନ୍ତୁ। ଇଏ ପୁରା ହାତକୁ ପୁରା ଯାଉଆ ଯାଉଆ, ମାନେ ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି। ଏହାକୁ ଯଦି ଆପଣ ଖାଇବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କ ଦେହ ଖରାପ ହେବାର ସମ୍ଭାବନା ଅଛି। ଏଇ ଛୋଟ ଛୋଟ ଜିନିଷରୁ ସବୁବେଳେ ଦୂରେଇ ରୁହନ୍ତୁ। ଏହାକୁ ଯେଉଁ ଫ୍ରି ମିଳୁଥିବା ଚାଉଳରୁ ଏଗୁଡ଼ିକୁ ପୁରା ଅଲଗା କରିକି ତାକୁ ଭଲ ଭାବରେ ଧୋଇକି ରୋଷେଇ କରି ଖାଆନ୍ତୁ। ମୋର ଓଡ଼ିଶାର ଭାଇ ଭଉଣୀମାନେ, ଏଇ ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଏହାକୁ ଅତିମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।